ସୋ ହାଇ ଗାଇଜ୍, ମୁଁ ପ୍ରଦୀପ, ଆପଣମାନେ ନୂଆ ବ୍ଲଗ୍ରେ ଆଉ ଗୋଟେ ସ୍ୱାଗତ। ଆଉ ସେକେଣ୍ଡ ହେଉଛି, ଆଜି ଏ ବ୍ଲଗ୍ଟା ଦେଖିକି ଆପଣମାନେ ଜାଣିପାରୁଥିବେ, ଏଟା ହେଉଛି ଯାତ୍ରା ଉପରେ ଥିଲା, ଯୋଉଟାକି ତୁଳସୀ ଗଣନାଟ୍ୟ ପଡ଼ିଛି ପରମାଣପୁରରେ, ସମ୍ବଲପୁରର। ଠିକ୍ ଅଛି, ଚାଲନ୍ତୁ ଏନ୍ଜୟ କରନ୍ତୁ।
ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ମତେ ମା ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାଇଁ, ମୁଁ ତୋର କଣ କଲି କି?
କେତେ ବଡ଼ କଥାଟାଏ ତୁ କହିଦେଲୁ ରେ, କେତେ ବଡ଼ କଥାଟାଏ ତୁ ଆଜି ମୋ ଆଗରେ କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିବୁ, ମୁଁ ଧୈର୍ଯ୍ୟ ଧରିକି ଶୁଣିବି?
କୃଷ୍ଣ!
ଏ ମା, ତୋ ଛଡ଼ା ଦୁନିଆରେ ମୋର କିଏ ଅଛି? ଯଦି ତୋର କିଛି ହେଇଯିବ, ମୋ କାହିଁକି ବଞ୍ଚିବି?
ଚୁପ୍ ହେଇଯା କୃଷ୍ଣ।
କଣ ପାଇଁ ମୁଁ ମୋ ଦେହରୁ ଜୀବନଟା ଆପେ ଆପେ
କହୁଛି ନା ଚୁପ୍ ହେଇଯା ବୋଲି। କୃଷ୍ଣ, ମତେ କଷ୍ଟ ହଉଛି, ତୁ ଚୁପ୍ ହେଇଯା।
ହଉ।
ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର କୃଷ୍ଣଟା ତୋରି ଆଖି ଆଗରେ ମରିଯାଉ।
ଆଉ ସୋ ଗାଇସ୍, ଫାଇନାଲି ଯାତ୍ରା ସରିଗଲା ଆଉ ବର୍ତ୍ତମାନ ସକାଳ 6, ଯୋଉଟାକି ଆଉ ଯାତ୍ରାର ଯୋଉ ସ୍କ୍ରିପ୍ଟଟା ଥିଲା ଅଧା ରାତିର ସାଥୀ, ଏତେ ମସ୍ତ ଲେଖା ହେଇଥିଲା, ଯୋଉଟାକି ଆସିବା ପାଇଁ ହିଁ ଆମର ଇଚ୍ଛା ହେଲାନି। ଆଉ ବହୁତ ଟାୟାର୍ଡ ଲାଗୁଛି। ଚାଲନ୍ତୁ ଆମେ ରେଷ୍ଟ କରିବା, ଆମେ ଶୋଇବା। ଆଉ ଆପଣ ଯେବେ ଉଠୁଥିବେ, ଆମେ ଯିବୁ ଶୋଇବା ପାଇଁ। ଚାଲନ୍ତୁ, ଏନ୍ଜୟ କରନ୍ତୁ।